Hello, my dear lovely students. A very happy new year to all of you. Hope you this year fruitful, successful, healthy and safety for you. Let us start our classes. That is new a topic, that is alternation of generations. Okay? ନୂଆ ବର୍ଷରେ କିଛି ନୂଆ ରେଜଲ୍ୟୁସନ୍ସ ରଖ ଆଉ ତୁମେ ସକ୍ସେସ୍ ହୁଅ ଆଉ ତୁମର ଲାଇଫ୍ ଫ୍ରୁଟଫୁଲ୍ ହଉ, ସକ୍ସେସଫୁଲ୍। ଏଇ ମାନେ ଏଇଟା ଷ୍ଟାର୍ଟ କରିକି ଆମେ ଷ୍ଟାର୍ଟ କରିବା the new topic, that is alternation of generations, okay? ତ ଅଲ୍ଟରନେସନ୍ ଅଫ୍ ଜେନେରେସନ୍ ଫାର୍ଷ୍ଟରେ ବୁଝିବାକୁ ପଡ଼ିବ। What is alternation of generations? କନସେପ୍ଟଟା ଦେଖିଦିଅ। ତାପରେ ଏ ଭିତରେ ଆସିବ ଆମର ତିନିଟା life cycle: haplontic life cycle, diplontic life cycle and haplodiplontic life cycle. ସେ ବିଷୟରେ ଡିସ୍କସନ୍ କରିବା। Let us first concept ଦେଖ, what is alternation of generations? Clear? Alternation of generations ଦେଖ କ'ଣ ହେଇଥାଏ ନା, ଆମେ ମାନେ ନର୍ମାଲ ଆମେ ଯେତିକି ସବୁ ପଢ଼ିଲେ ପିଲାମାନେ, ବ୍ରାୟୋଫାଇଟା ହଉ, ଟେରିଡୋଫାଇଟା ହଉ, ଜିମ୍ନୋସ୍ପର୍ମ ହଉ ବା ଆଞ୍ଜିଓସ୍ପର୍ମସ୍ ହଉ, ସମସ୍ତଙ୍କର ରିପ୍ରଡକ୍ସନ୍ସ ବିଷୟରେ ପଢ଼ିଲେ। ସେଇଟା କ'ଣ ହେଇଥାଏ? ଗୋଟେ ମେଲ୍ ଗେମେଟ୍ ଥାଏ ଏବଂ ଗୋଟେ ଫିମେଲ୍ ଗେମେଟ୍ ଥାଏ। ଅର୍ଥାତ୍ ମେଲ୍ ସେକ୍ସ ଅର୍ଗାନ ଥାଏ ଏବଂ ଫିମେଲ୍ ସେକ୍ସ ଅର୍ଗାନ ଥାଏ। ମେଲ୍ ସେକ୍ସ ଅର୍ଗାନରୁ ମେଲ୍ ଗେମେଟ୍ ଗୋଟେ ବାହାରିଥାଏ। ଆଉ ଆମେମାନେ ସମସ୍ତେ ଜାଣିଛନ୍ତି ଯେ ମେଲ୍ ଗେମେଟ୍ ହେଉଛି କ'ଣ? ସବୁବେଳେ ହାପ୍ଲଏଡ୍ ରହିବ। ଅର୍ଥାତ୍ ଗେମେଟ୍ ଷ୍ଟେଜରେ ସବୁବେଳେ ହାପ୍ଲଏଡ୍ ଷ୍ଟେଜ୍ ଥାଏ। ଆଣ୍ଡ ଯେତେବେଳେ ଫିମେଲ୍ ସେକ୍ସ ଅର୍ଗାନରୁ ଗେମେଟ୍ ବାହାରିବ, female gamete, which is also a haploid stage, okay? ସବୁବେଳେ ହାପ୍ଲଏଡ୍ ଷ୍ଟେଜରେ ଥାଏ ପିଲାମାନେ ଗେମେଟ୍ ଗୁଡ଼ିକ। ତାପରେ ଦେଖିଥିବ ସେମାନେ କିଛି ସମୟ ପରେ ଯେତେବେଳେ ରିପ୍ରଡକ୍ସନ୍ସ ହବ, ସେତେବେଳେ ସେମାନେ ଜାଇଗୋଟ ଫର୍ମେସନ କରିଥାନ୍ତି। When it is fertilization occur or ଆର ଅନ୍ୟ ନାଁ ହେଉଛି ପିଲାମାନେ କ'ଣ? ସିଙ୍ଗାମି। ସିଙ୍ଗାମି ଅକର, ଫର୍ଟିଲାଇଜେସନ ଯୋଉଟା ସିଙ୍ଗାମି ସେଇଟା। Fertilization occur, then what is formed? Diploid stage is formed. Which stage? Diploid stage is formed. You also know that. Zygote stage ହେଇ ସାରିଲା ପରେ ପିଲାମାନେ ସେମାନଙ୍କର ଏମ୍ବ୍ରିଓଜେନେସିସ୍ ହବ। ଯେମିତି ତମର ଜୁଲୋଜି ସାର୍ ପଢ଼େଇଥିଲେ, ଆମର ସ୍ପର୍ମ ଏବଂ ଓଭମ୍ ଫର୍ଟିଲାଇଜେସନ ହେଇସାରିଲା ପରେ ଜାଇଗୋଟ ହେଇଥାଏ। ଜାଇଗୋଟର ଡିଫରେଣ୍ଟ ଏମ୍ବ୍ରିଓନିକ୍ ଷ୍ଟେଜ୍ ଥାଏ। ସେଗୁଡ଼ିକ ହେଉଛି ମୋରୁଲା, ବ୍ଲାଷ୍ଟୁଲା, ଗ୍ୟାଷ୍ଟ୍ରୁଲା। ଏସବୁ ଗୁଡ଼ିକ ଡିଫରେଣ୍ଟ ସେଲ୍ ଷ୍ଟେଜ୍ ଥାଏ, 18 cell stage, 16 cell stage, 32 cell stage. ଏମିତି ରିପ୍ରଡକ୍ସନ ହ୍ୟୁମାନ ମାନଙ୍କର ଦେଖାଯାଇଥାଏ। ସେହିପରି ଭାବରେ ଜାଇଗୋଟ ଗୁଡ଼ିକ କ'ଣ ହେଇଥାନ୍ତି? ମାଇଟୋଟିକ୍ ପ୍ରକ୍ରିୟାରେ, ମାଇଟୋସିସ୍, ମାଇଟୋଟିକ୍ କହିବ, ମାଇଟୋସିସ୍ ପ୍ରକ୍ରିୟାରେ ସେମାନେ କ'ଣ କରିଥାନ୍ତି ନା 2N ଗୁଡ଼ିକ ପ୍ରସ୍ତୁତ କରିଥାନ୍ତି। 2n 2n formation କରିବେ। ଯେମିତି ତମର ମୋରୁଲା, ବ୍ଲାଷ୍ଟୁଲା, ଗେଷ୍ଟ୍ରୁଲାରେ ସେମ୍ ହବ, ସେହିପରି ଭାବରେ ଏଠାରେ ଜାଇଗୋଟ ଗୁଡ଼ିକ ନିଜର ମାଇଟୋସିସ୍ ପ୍ରକ୍ରିୟାରେ ଡିପ୍ଲଏଡ୍ ଗ୍ୟାମେଟ୍ ଗୁଡ଼ିକ ପ୍ରସ୍ତୁତ କରିବେ। ଡିପ୍ଲଏଡ୍ ଗ୍ୟାମେଟ୍ ଭିତରୁ କିଛି ସ୍ପେଶାଲାଇଜଡ ସେଲ୍ ପିଲାମାନେ, କିଛି ସେଲ୍, ସବୁ ସେଲ୍ସ ନୁହେଁ, କିଛି ସେଲ୍ସ ସେମାନେ କ'ଣ କରିବେ ପିଲାମାନେ? ଏଗେଇନ୍ ମିଓସିସ୍ କରିବେ। Meiosis and haploid body is formed, and this haploid body germinate into a new body, that is new plant body. ତମେ ଏଠି ପଚାରିବ, ସାର୍, why ମିଓସିସ୍ ଅକର୍ସ? ପିଲାମାନେ ଦେଖ, ମୁଁ ଫାଷ୍ଟରୁ ହିଁ କହିଦେଇଛି, ମେଇନ୍ ପ୍ଲାଣ୍ଟ ବଡି ଯଦି ହାପ୍ଲଏଡ୍ ଅଛି, ଗେମେଟ୍ ଦେଖ ହାପ୍ଲଏଡ୍ ଯଦି ଅଛି, ତାହେଲେ ଆମେମାନେ କ'ଣ କରିବାକୁ ପଡ଼ିବ? ହାପ୍ଲଏଡ୍ ଷ୍ଟେଜ୍ ଆଣିବାକୁ ପଡ଼ିବ। ତେଣୁ ଏଠି ଡିପ୍ଲଏଡ୍ ଷ୍ଟେଜ୍ ଯେହେତୁ ଅଛି, ମିଓସିସ୍ କରିବା ଦ୍ୱାରା ହାପ୍ଲଏଡ୍ ସ୍ପୋର ଗଠନ ହେଲା। ଏ ହାପ୍ଲଏଡ୍ ସ୍ପୋରରୁ ଏଇଦର ମେଲ୍ ସେକ୍ସ ଅର୍ଗାନ ବା female sex organ, that is male or female, are germinate. Again ଆଉ ଥରେ କହିଦେଉଛି, ବୁଝିଯାଅ ନା। ମେଲ୍ ଥାଏ, ଫିମେଲ୍ ଥାଏ। ମେଲ୍ ସେକ୍ସ ଅର୍ଗାନରୁ ମେଲ୍ ଗେମେଟ୍ ବାହାରିଥାଏ, ଫିମେଲ୍ ସେକ୍ସ ଅର୍ଗାନରୁ ଫିମେଲ୍ ଗେମେଟ୍ ବାହାରିଥାଏ। ଅର୍ଥାତ୍ ସେଗୁଡ଼ିକ ସବୁ ହାପ୍ଲଏଡ୍ ହେଇଥାନ୍ତି। ତାପରେ ସେମାନେ ଯେତେବେଳେ ଫର୍ଟିଲାଇଜେସନ ବା ସିଙ୍ଗାମି କରିଥାନ୍ତି, ଜାଇଗୋଟ ଗଠନ କରିଥାନ୍ତି, which is diploid in nature. Clear? Next, mitosis ପ୍ରକ୍ରିୟାରେ ସେମାନେ କ'ଣ କରିଥାନ୍ତି? Different type of diploid cell ଗଠନ କରିଥାନ୍ତି। From these diploid cells, some specialized cells undergoes meiosis to form haploid spore, and this haploid spore germinate into a new individual. Either it is a male or female. Clear? ଠିକ ଅଛି। ଏଇଠି କହିବାର ମତଲବ ଦେଖ, ଏଠି କ'ଣ ହଉଛି? ଏମାନଙ୍କର ଲାଇଫ ସାଇକେଲ ଭିତରେ ହାପ୍ଲଏଡ୍ ଷ୍ଟେଜ ଆସୁଛି ଏବଂ ଡିପ୍ଲଏଡ୍ ଷ୍ଟେଜ ମଧ୍ୟ ଆସୁଛି। ଅର୍ଥାତ୍ ଏମାନେ ହାପ୍ଲଏଡ୍ ଏବଂ ଡିପ୍ଲଏଡ୍ ଷ୍ଟେଜ ବୋଥ ସେମାନେ ଦେଖେଇଥାନ୍ତି। ଏଇଠୁ ଦେଖ, ଏତିକି ହେଉଛି କ'ଣ? ହାପ୍ଲଏଡ୍ ଷ୍ଟେଜରେ ଯିବ ଏବଂ ଏତିକି ଦେଖ ଡିପ୍ଲଏଡ୍ ଷ୍ଟେଜରେ ଯିବ। ଅର୍ଥାତ୍ ଏମାନେ ହାପ୍ଲଏଡ୍ ପରେ ଡିପ୍ଲଏଡ୍ ହେଉଛନ୍ତି, ଏଗେନ୍ ଡିପ୍ଲଏଡ୍ ପରେ ହାପ୍ଲଏଡ୍ ହେଉଛନ୍ତି। ହାପ୍ଲଏଡ୍, ଡିପ୍ଲଏଡ୍, ହାପ୍ଲଏଡ୍, ଡିପ୍ଲଏଡ୍, ଏହିପରି ଭାବରେ ସେମାନଙ୍କର ଜେନେରେସନ ଅଲ୍ଟରନେଟ୍ ହେଉଛି।
So this is called alternation of generation. Then alternation of generations is three types, that is haploidic and diploidic and haplodiploidic. ତିନି ପ୍ରକାରର ଅଛି। ସେଟା କେମିତି ମୁଁ ବୁଝେଇ ଦଉଛି, ତାପରେ ଏଭ୍ରି ୱାନ୍ ଇଚ୍ ୱାନ୍ ମନେ ରଖିବା। ଦେଖ, ଏଠି ଏ ଷ୍ଟେଜଟା ହେଉଛି N, that is haploid stage ଏତିକି। ତା ତଳକୁ ଯେତିକି ସବୁ ଏତିକି ଷ୍ଟେଜ ହେଉଛି ଡିପ୍ଲଏଡ ଷ୍ଟେଜ। ଯଦି ଲାଇଫ ସାଇକେଲ ଭିତରେ ହାପ୍ଲଏଡ ଷ୍ଟେଜଟା ଅଧିକ ଟାଇମ ନେଲା, ମାନେ ତା ଲାଇଫ ସାଇକେଲ ଭିତରେ ହାପ୍ଲଏଡ ଷ୍ଟେଜଟା ଅଧିକ ଟାଇମ ନେଇପାରିବ, ଅଧିକ ଟାଇମ ରହିବ, ଲାଇଫ ସାଇକେଲରେ ହାପ୍ଲଏଡ ଷ୍ଟେଜଟା ହିଁ ଅଧିକ ଟାଇମ ରହିବ। During the life cycle haploid stage is dominant. Haploid stage ବହୁତ ଟାଇମ ଯଦି ରହିଲା, ତାକୁ କହିବା ହାପ୍ଲୋଏଣ୍ଟିକ ଲାଇଫ ସାଇକେଲ। ଯଦି ଡିପ୍ଲଏଡ ଷ୍ଟେଜରେ ସେ ଆମର ଗେମାଟ ଗୁଡ଼ିକ ରହିଲା ଅଧିକ ଟାଇମ, ତାକୁ କହିବା ଡିପ୍ଲଏଣ୍ଟିକ ଲାଇଫ ସାଇକେଲ। ଯଦି ହାପ୍ଲଏଡ ଷ୍ଟେଜ ଯେତିକି ଟାଇମ ଏବଂ ଡିପ୍ଲଏଡ ଷ୍ଟେଜ ସେତିକି ଟାଇମ ରହିଲା, ତାକୁ କହିବା haplo diploidic life cycle. Clear? Time ଉପରେ ଡିପେଣ୍ଡ କରୁଛି। ଗେମାଟା ଯଦି ହାପ୍ଲଏଡ ଷ୍ଟେଜରେ ଅଧିକ ଟାଇମ ରହିଲା, ତାକୁ ହାପ୍ଲୋଏଣ୍ଟିକ ଲାଇଫ ସାଇକେଲ। ଡିପ୍ଲଏଡ ଷ୍ଟେଜରେ ଯଦି ରହିଲା, ଡିପ୍ଲଏଣ୍ଟିକ ଲାଇଫ ସାଇକେଲ। ଯଦି ସେମ୍ ରହିଲା, haplo diploidic life cycle. Let us discuss one by one: haploidic life cycle, diploidic life cycle and haplodiploidic life cycle. Okay? ଏତିକି ମନେ ରଖ। ମୁଁ ଏଟାକୁ ସାଇଡରେ ଆଉ ଥରେ କରିବି, ସେମ୍ ଚିତ୍ର କରିବି, ସେମ୍କୁ କମ୍ପେୟାର କରିକି କରିବି। ଓକେ, ଠିକ ଅଛି। Let's first write down, that is haploidic life cycle. Haploidic life cycle. ଦେଖ ପିଲାମାନେ, ହାପ୍ଲୋଏଣ୍ଟିକ ଲାଇଫ ସାଇକେଲ କ'ଣ? ଫାର୍ଷ୍ଟ ପଏଣ୍ଟ ଏଇଠି ଆସିବ। ଫାର୍ଷ୍ଟ ମୁଁ ଏ ରାଇଟ୍ ସାଇଡରେ କରିଦେଉଛି ଟିକେ ଦେଖ। ସେମ୍ ଚିତ୍ର, ମେଲ୍ ଫିମେଲ, ମେଲ୍ ରୁ ହାପ୍ଲଏଡ ବାହାରିବ, ଫିମେଲ ରୁ ହାପ୍ଲଏଡ ବାହାରିବ। ଅଗେନ୍ ସେମାନେ ଜାଇଗୋଟ ହେଇ ସାରିଲା ପରେ 2n ହେବେ, that is fertilization. Again 2n mitosis ହେଲା। ମାଇଟୋସିସ୍ ହେଇ ସାରିଲା ପରେ 2n 2n କରିବେ। ସେମ୍ ମୁଁ ଯୋଉ ଚିତ୍ର କରିଥିଲି ସେଇଟା ହିଁ କରୁଛି, କମ୍ପେୟାର କରିକି ମନେ ରଖିବା। ଏଗେଇନ୍ ଏଗୁଡ଼ିକ ସବୁ କ'ଣ କରିବେ? ମିଓସିସ୍ କରିବେ। ମିଓସିସ୍ କଲେ, ମିଓସିସ୍ କରିବା ଦ୍ୱାରା haploid spore germinate into a new individual. ଦେଖ ତ, ଏତିକି ଷ୍ଟେଜ ହେଲା କ'ଣ? N stage. ଏତିକି ଷ୍ଟେଜ କ'ଣ ହେଲା? 2n stage. ଏଇଠି ହାପ୍ଲୋଏଣ୍ଟିକ ଲାଇଫ ସାଇକେଲରେ କ'ଣ ହେଇଥାଏ ପିଲାମାନେ? ଏଇଟା କ'ଣ ହବ? ଯେହେତୁ ହାପ୍ଲୋଏଡ ଷ୍ଟେଜଟା ଅଧିକ ଟାଇମ ନବ, ତେଣୁ ହାପ୍ଲୋଏଣ୍ଟିକ ଲାଇଫ ସାଇକେଲ କହିବା। So here gametophyte is free, gametophyte is free or dominant. ଅର୍ଥାତ୍ ଆମେ ମାନେ ମୁଁ ପଢେଇଥିଲି ପିଲାମାନେ, ଦେଖ, ଗେମେଟୋଫାଇଟ୍ କୁ ହାପ୍ଲୋଏଡ କହିବା ଏବଂ ସ୍ପୋରୋଫାଇଟ୍ କୁ ଡିପ୍ଲଏଡ କହିବା। ଯେହେତୁ ଏଟା ଗେମେଟୋଫାଇଟ୍ ଅଧିକ ଟାଇମ୍ ନେଇଥାଏ, ଗେମେଟୋଫାଇଟ୍ରେ ଅଧିକ ଟାଇମ୍ ସ୍ପାନ୍ ଅଧିକ ହେଇଥାଏ, ମାନେ ସେ ଲାଇଫ ସାଇକେଲର ଅଧିକାଂଶ ଟାଇମ୍ ଗେମେଟୋଫାଇଟ୍ ଷ୍ଟେଜରେ ରହିଥାଏ, ଅର୍ଥାତ୍ ହାପ୍ଲୋଏଡ ଷ୍ଟେଜରେ ରହିଥାଏ। So gametophyte is here dominant, okay, dominant or free. ତ ପିଲାମାନେ କ'ଣ ହବ? ସ୍ପୋରୋଫାଇଟଟା କ'ଣ ହବ? Sporophyte is depend on gametophyte, because gametophyte ଯେହେତୁ ଆମର ଡୋମିନାଣ୍ଟ ହେଲା, ସ୍ପୋରୋଫାଇଟ୍ କାହା ଉପରେ ଡିପେଣ୍ଡ କରିବ? ଗେମେଟୋଫାଇଟ୍ ଉପରେ ଡିପେଣ୍ଡ କରିବ। After that, here zygotic meiosis occur. Zygotic meiosis occur. Zygotic meiosis means, ଦେଖ ପିଲାମାନେ, ଏଇଠି ହେଲା ହାପ୍ଲଏଡ ଷ୍ଟେଜ ଥିଲା, ହାପ୍ଲଏଡ ଷ୍ଟେଜ ରୁ ହାପ୍ଲଏଡ ଷ୍ଟେଜ ଥିଲା, ହାପ୍ଲଏଡ ଷ୍ଟେଜ ହେଇ ସାରିଲା ପରେ ଏଠି ଡିପ୍ଲଏଡ ଷ୍ଟେଜ ଅଛି। ହାପ୍ଲଏଡ ଷ୍ଟେଜ ଥିଲା, ଜାଇଗୋଟ ହେଇସାରିଲା ପରେ ଡିପ୍ଲଏଡ ଷ୍ଟେଜ ଅଛି। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ହାପ୍ଲଏଡ ଷ୍ଟେଜ କରିବାକୁ ପଡ଼ିବ। ତ କାର ମିଓସିସ୍ କରିବାକୁ ପଡ଼ିବ? ଜାଇଗୋଟର ମିଓସିସ୍ କରିବାକୁ ପଡ଼ିବ। So here zygotic meiosis occurs. ତମର ଏଠି କ୍ୱେଶ୍ଚିନ୍ସ ଆସୁଥିବ, ସାର୍, ହାପ୍ଲଏଡ ଆଉ ଡିପ୍ଲଏଡ ଷ୍ଟେଜ, ଏ ଯୋଉ ଷ୍ଟେଜଟା ପ୍ରତ୍ୟେକ ଲାଇଫ ସାଇକେଲରେ ଦେଖାଯାଏ କି? ୟେସ୍, ପ୍ରତ୍ୟେକ ଲାଇଫ ସାଇକେଲରେ ଦେଖାଯାଏ। But which the gamete କେତେ ଅଧିକ ନେଇଥାନ୍ତି ସେମାନେ, ଅଧିକ ଟାଇମ୍ କେତିକି ନେଇଥାନ୍ତି? Which gametes require more and more time? ଏଇଠି ହାପ୍ଲଏଡଟା ଅଧିକ ଟାଇମ୍ସ ନେଇଥାଏ, ମାନେ ସ୍ପେଣ୍ଡ କରିଥାଏ ଲାଇଫ ସାଇକେଲର, ତେଣୁ ଆକୁ ହାପ୍ଲଏଣ୍ଟିକ ଲାଇଫ ସାଇକେଲ କହିବା। ନେକ୍ସଟ ଆମେ ଯଦି ଡିପ୍ଲଏଡ ପଢିବା, ଡିପ୍ଲଏଡ ଷ୍ଟେଜଟା ଅଧିକାଂଶ ଟାଇମ୍ ନବ, ତେଣୁ ଡିପ୍ଲଏଣ୍ଟିକ ଲାଇଫ ସାଇକେଲ କହିବା। So these points are: gametophyte is free or dominant, ଯେହେତୁ gametophyte dominant, sporophyte is depend on gametophyte. So ଏଇଟା କ'ଣ ହବ? ଜାଇଗୋଟିକ ମିଓସିସ୍ ହବ, କାରଣ ଏଇଟା ଜାଇଗୋଟର ମିଓସିସ୍ ହେଲେ ହିଁ ହାପ୍ଲଏଡ ଷ୍ଟେଜ ଏଗେଇନ୍ ଆଉଥରେ ଫର୍ମେସନ ହବ। କ୍ଲିୟର? ବୁଝା ପଡିଲା? ତ ଏଇଟାର ଏକ୍ସାମ୍ପଲ ମନେ ରଖିବା ପିଲାମାନେ, ହାପ୍ଲଏଣ୍ଟିକ ଲାଇଫ ସାଇକେଲ କୋଉ କୋଉଥିରେ ଦେଖାଯାଇଥାଏ? What are the examples of the haplontic life cycle? ଅର୍ଥାତ୍ which plant shows haplontic life cycle? Easily, that is, all green algae possesses haplontic life cycle. କେମିତି ମନେ ରଖିବ? ସେମ୍ ଟ୍ରିକ୍ ପିଲାମାନେ, ମୁଁ କହିଥିଲି, ସେମ୍ ଟ୍ରିକ୍ ମନେ ରଖ। That is କଣ କହିଥିଲି ଟିକେ ମନେ ପକାଇ ଦିଅ। ଚାଲ ବୋଲ ତୁ ସ୍ପାଇରୋ ଚାରା। ତ ଚାଲରେ କଣ ହବ ପିଲାମାନେ? କ୍ଲାମାଇଡୋମୋନାସ। ବୋଲରେ କଣ ହବ? ଭଲଭକ୍ସ। ତୁ କଣ କହିଥିଲି? ୟୁଲୋଥ୍ରିକ୍ସ। ସ୍ପାଇରୋରେ କଣ ହବ? ସ୍ପାଇରୋଗାଇରା। ଏଣ୍ଡ ଚାରାରେ କଣ ହବ? କାରା। ଓକେ, ଚାଲ ବୋଲତୁ ସ୍ପାଇରୋଚାରା, that is Chlamydomonas, Volvox, Ulothrix, Spirogyra and Chara or Chara, that is shows haplontic life cycle. ଏତିକି ସବୁ ପ୍ଲାଣ୍ଟସ୍ ମାନେ ଗ୍ରୀନ୍ ଆଲଗିର ହାପ୍ଲଏଣ୍ଟିକ ଲାଇଫ ସାଇକେଲ ଦେଖେଇଥାନ୍ତି। Clear? It's all over the haplontic life cycle. Then we go to diplontic life cycle. Diplontic life cycle. Diplontic life cycle ସେମିତି କଣ ହବ ପିଲାମାନେ ନା, ଫାର୍ଷ୍ଟ ପଏଣ୍ଟ ସେଟା ଗେମେଟୋଫାଇଟ୍ ଡୋମିନାଣ୍ଟ ହେଇଥିଲା, ଏଟା କଣ ହବ? Sporophyte is free or dominant because here diploid life cycle, diplontic life cycle ହେଇଛି। ସେଟା କାହିଁକି ନା ଗେମେଟୋଫାଇଟ୍ ଟାକୁ ଆମେ ହାପ୍ଲଏଡ୍ କହୁଛନ୍ତି, କାରଣ ଗେମେଟୋଫାଇଟ୍ ଫ୍ରି ହେଲା। ଏଟା ଯେହେତୁ ଡିପ୍ଲଏଣ୍ଟିକ ଲାଇଫ ସାଇକେଲ, ଏଟା କୋଉଟା ଫ୍ରି ହବ? ସ୍ପୋରୋଫାଇଟ୍ ଟା ଫ୍ରି ହବ ବା ଡୋମିନାଣ୍ଟ ହବ। ଅର୍ଥାତ୍ ଲାଇଫ ସାଇକେଲ ରେ ଅଧିକାଂଶ ଟାଇମ ଷ୍ଟେଜ କୋଉଠି ଅଧିକ ରହିବ? ଡିପ୍ଲଏଡ ଷ୍ଟେଜ। ଅର୍ଥାତ୍ ଏତିକି ଷ୍ଟେଜ, ଡିପ୍ଲଏଡ ଷ୍ଟେଜ ତାର ଲାଇଫ ସାଇକେଲ ରେ ଅଧିକାଂଶ ଟାଇମ ରହିବ, ଅର୍ଥାତ୍ ଟାଇମ ପିରିୟଡ ଅଧିକ ରହିବ। ତ ଗେମେଟୋଫାଇଟ୍ କଣ ହବ ପିଲାମାନେ? ଗେମେଟୋଫାଇଟ୍ is dependent. କାହା ଉପରେ ଡିପେଣ୍ଡ କରିବ? ସ୍ପୋରୋଫାଇଟ୍ ଉପରେ ଡିପେଣ୍ଡ କରିବ। ନେକ୍ସଟ, ଏଇଟାକୁ ଯଦି ଆମେ ପାଇ ଚାର୍ଟରେ ଦେଖିବା ପିଲାମାନେ, ପାଇ ଚାର୍ଟରେ କଣ ହବ ଦେଖ, ଅଧିକାଂଶ ଟାଇମ କୋଉଟା ରହୁଛି ନା ଡିପ୍ଲଏଡ ଷ୍ଟେଜ ରହୁଛି। ତ ଡିପ୍ଲଏଡ ଷ୍ଟେଜ ଏତିକି ଟାଇମ ରହିଲା, ଆଉ ହାପ୍ଲଏଡ ଷ୍ଟେଜ କଣ ହବ? ଏଇଟା। ତ ଏଇଟାକୁ ପାଇ ଚାର୍ଟରେ ଆମେ ଦେଖେଇଲେ ଡିପ୍ଲଏଡ ଷ୍ଟେଜ ଅଧିକାଂଶ ଟାଇମ ରହିଲା, ତେଣୁ ଆକୁ କହିବା diplontic life cycle, and haploid stage କମ ଷ୍ଟେଜ ରହିଲା। ଏଇଟା ହଉଛି ଡିପ୍ଲଏଣ୍ଟିକ ଲାଇଫ ସାଇକେଲ। ପିଲାମାନେ, ସେଠି ମୁଁ ମଧ୍ୟ ଚାର୍ଟ ମାନେ ପାଇ ଚାର୍ଟଟା ଛାଡ଼ି ଦେଇଥିଲି, ଏଠି କରିଦଉଛି, ସେଠି କରିଦବ ତମେ ଟିକେ ଜାଗା ଛାଡ଼ିକି। ହାପ୍ଲଏଣ୍ଟିକ ଲାଇଫ ସାଇକେଲରେ ଏଇଠି କଣ ହବ? ଉଲ୍ଟା ହବ ନା ହାପ୍ଲଏଣ୍ଟିକ ଲାଇଫ ସାଇକେଲର ପାଇ ଚାର୍ଟଟା ଅଧିକାଂଶ ଟାଇମ ରହିବ ଏବଂ ଏଇଟା ହବ କଣ? ହାପ୍ଲଏଣ୍ଟିକ ଲାଇଫ ସାଇକେଲ। କ୍ଲିୟର ପିଲାମାନେ? ଏଇଟା ହଉଛି ହାପ୍ଲଏଣ୍ଟିକ ଲାଇଫ ସାଇକେଲ, କାରଣ ହାପ୍ଲଏଡ ଷ୍ଟେଜଟା ଅଧିକାଂଶ ଟାଇମ ରହିଥାଏ। ଏଇଟା ହଉଛି ଡିପ୍ଲଏଣ୍ଟିକ ଲାଇଫ ସାଇକେଲ, କାରଣ ଡିପ୍ଲଏଡ ଷ୍ଟେଜଟା ଅଧିକାଂଶ ଟାଇମ ରହିଥାଏ। ଓକେ, ଲାଇଫ ସାଇକେଲ ଭିତରେ ଯୋଉଟା ଅଧିକାଂଶ ଟାଇମ ପିରିୟଡ ରହିଥାଏ, ତାହା ଅନୁସାରେ ହିଁ ଲାଇଫ ସାଇକେଲ ହେଇଛି। If haploid stage or gametophyte stage is much more time exist than the sporophyte, then it is called haplontic life cycle. Sporophyte ଟା ଯଦି ଅଧିକାଂଶ ଟାଇମ ରହିବ, ତାକୁ କହିବା diplontic life cycle. Now we will discuss about the example of diplontic life cycle. Diplontic life cycle ର example କଣ ମନେ ରଖିବା। Easy trick, funny trick ପିଲାମାନେ, New Year ରେ new trick, that is ତମେ ଦେଖିଥିବ ଡିଡି ଓଡ଼ିଆରେ ଗୋଟେ ଦଉଥିଲା ଗଡ଼ବଡ଼ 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 ଗଡ଼ବଡ଼, ବା କିଛି ତମେ ଜିନିଷ ଯଦି ଭୁଲ କାମ କରିଦେଇଛ, ଗଡ଼ବଡ଼ କରିଦେଉଛ ବୋଲି କହୁଛ, ଏମିତି ଭାବରେ ମନେ ରଖିବ ଗଡ଼ବଡ଼। ତ G for gymnosperm, A for angiosperm, D for diatom, ମନେ ପକାଅ ମୁଁ ପଢିଥିଲି chrysophytes, which is the chief producers of oceans. Okay, diatoms. BA ଗୋଟେ ନେଇଦିଅ ପିଲାମାନେ, BA ରେ କଣ ଆସିବ? Brown algae.
ତମେ ଏଇଠି ପଚାରିବ, ସାର୍, ବ୍ରାଉନ୍ ଆଲଗି ତ ବହୁତ କିଛି ଅଛି, ବ୍ରାଉନ୍ ଆଲଗି ଭିତରେ କୋଉଟା କୋଉଟା? Fucus and Sargassum. Okay, and this D for diplontic. Okay, last one D for diplontic. Clear? Then this is the funny tricks, easily tricks. Okay, Gadbad, Gadbad G for all gymnosperm shows diplontic life cycle, all angiosperm shows diplontic life cycle, diatom shows diplontic life cycle, brown algae ଭିତରେ Fucus and Sargassum shows diplontic life cycle. ଅର୍ଥାତ୍ ଏ ଡିପ୍ଲଏଡ ଷ୍ଟେଜଟା ଅଧିକାଂଶ ଟାଇମ ରହିବ, ଅଧିକାଂଶ ଟାଇମ ଏକ୍ଜିଷ୍ଟ ହେଇକି ରହିବ। Let us discuss about our last point, that is haplodiplontic life cycle. Clear? Haplodiplontic life cycle. Haplodiplontic life cycle. ତ ପିଲାମାନେ, ଏଠି କଣ ହବ? ଯେହେତୁ ଦିଟା ଯାକ ସେମ୍ ରହିବେ, so both are free. Both are free. Both ମାନେ କଣ ମାନେ ପିଲାମାନେ? Haploid stage, diploid stage ବା gametophyte, sporophyte, both are free ହେବେ and also both are independent. କିଏ କାହା ଉପରେ ଡିପେଣ୍ଡ କରିବା ଦରକାର ନାହିଁ। ଏଠି ବୋଥ ଲେଖି ଦଉଛି ପିଲାମାନେ, ପଜଲ୍ସ ହବ ନାହିଁ। Sporophyte as well as gametophyte. Clear? Next ଦେଖ ପିଲାମାନେ, ଯେହେତୁ ଏଟା both are independent, so both shows sporic and zygotic meiosis. Sorry, zygotic ନୁହେଁ, sporic and gametic meiosis. ଅର୍ଥାତ୍ ଏମାନଙ୍କର ସ୍ପୋରିକ ମିଓସିସ୍ ହବ and gametic meiosis ହବ। Both meiosis occurs because both are same phase. Okay, ଏଠି କଣ ଦେଖାଯିବ ପିଲାମାନେ? ପାଇ ଚାର୍ଟ ଯଦି କାଟିବି ତାହେଲେ half cycle n, half cycle 2n। Clear? ବୁଝା ପଡିଲା ତ ପାଇ ଚାର୍ଟରେ? So both are free in haplodiplontic life cycle. Both are, that is sporophyte and gametophyte, are independent. ଅର୍ଥାତ୍ haploid stage ତାର ଲାଇଫ ସାଇକେଲ ରେ ଯେତିକି ଟାଇମ ନବ, ଡିପ୍ଲଏଡ ଷ୍ଟେଜ ମଧ୍ୟ ସେତିକି ଟାଇମ ନେବ। ଠିକ ଅଛି? ସ୍ପୋର ଗ୍ୟାମେଟୋଫାଇଟ୍ସ ଯେତିକି ଟାଇମ ଅକର୍ସ କରିବ, ଆମର ସ୍ପୋରୋଫାଇଟ୍ ମଧ୍ୟ ସେତିକି ଟାଇମ ଅକର୍ସ କରିବ। କ୍ଲିୟର? ସୋ ସ୍ପୋରିକ ଗ୍ୟାମେଟିକ ମିଓସିସ୍ ଏଠି ଦେଖାଯାଇଥାଏ। Let us discuss about example of haplodiplontic life cycle. କାରଣ ସବୁବେଳେ ତମକୁ ପଚାରୁଛି କଣ ପିଲାମାନେ? ତମର ଏକ୍ସାମ୍ପଲ ପଚାରୁଛି। ଏକ୍ସାମ୍ପଲ ପଚାରିଦେବ। ଏକ୍ସାମ୍ପଲ ହେଉଛି ଫ୍ୟୁକସ୍, କୋ ଲାଇଫ ସାଇକେଲ ଦେଖାଯାଇଥାଏ। ଓକେ, ଜିମ୍ନୋସ୍ପର୍ମ କୋ ଲାଇଫ ସାଇକେଲ ଦେଖାଯାଇଥାଏ। ଏହିପରି ଭାବରେ ତ ଏକ୍ସାମ୍ପଲ ଦେଖ। ଏକ୍ସାମ୍ପଲରେ ଫାର୍ଷ୍ଟରେ ଆସିବ କଣ? ଏମିତି ମନେ ରଖିବ, ବି କ୍ୟାଲ୍ପ। ଫାର୍ଷ୍ଟ ଏକ୍ସାମ୍ପଲ ହେଉଛି ବି କ୍ୟାଲ୍ପ। ବି ପିଲାମାନେ, ବି ଫର ବ୍ରାୟୋଫାଇଟା। ଆମେମାନେ ପଢିଥିଲେ ବ୍ରାୟୋଫାଇଟାର ଗୋଟେ କ୍ୟାଲ୍ପ ଯୋଉଟା କି 100 ମିଟର ଉପରେ ପର୍ଯ୍ୟନ୍ତ ବଢିଥାଏ। ତ ସେମିତି ମନେ ରଖିପାରିବ, B kelp, B for Bryophyta and K for itself kelp, E for Ectocarpus, L for Laminaria and P for Pteridophyta. Clear? So ଆମର ଯଦି ବ୍ରାୟୋଫାଇଟା ଅଛି ଏବଂ ଟେରିଡୋଫାଇଟା ଅଛି, ସବୁ ଯାକ ହାପ୍ଲୋଡିପ୍ଲଏଣ୍ଟିକ ଲାଇଫ ସାଇକେଲ ଦେଖେଇବେ। ତାହା ସହିତ kelp, Ectocarpus and Laminaria are the plants which shows haplodiplontic life cycle. Let us discuss some another examples. That is second one. ଆଉ ଗୋଟେ ଏକ୍ସାମ୍ପଲ ଟ୍ରିକରେ ଦେଖ ପିଲାମାନେ କେମିତି। ଗ୍ରୀନ, ଗ୍ରୀନରେ କ'ଣ ହବ? ଗ୍ରୀନ ଆଲଗି ଆସିବ ଏବଂ ମନେ ରଖିବ GUC। ଦେଖ ପିଲାମାନେ, ଏଟାକୁ କେମିତି ମନେ ରଖିବ? GAUC। ଆମେମାନେ ସମସ୍ତେ ପଢିଛନ୍ତି ଯେ ଆମର ଡିଏନଏ ରେ କ'ଣ ଥାଏ? ନାଇଟ୍ରୋଜିନିୟସ୍ ବେସ୍ ଥାଏ। ନାଇଟ୍ରୋଜିନିୟସ୍ ବେସ୍ରେ କ'ଣ କ'ଣ ଆସୁଥିଲା? ATCG। DNA ରେ ଆସୁଥିଲା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାୟାମିନ୍। ଏଇଟା ଯଦି ମୁଁ ଆରଏନଏ ନେଇଯିବି, ଏଇଟା ହେଉଛି ଡିଏନଏ, ମୁଁ ଯଦି ଆରଏନଏ ନେଇଯିବି, ଆରଏନଏ ଜାଗାରେ କ'ଣ ରହିବ? AUCG, that is adenine, uracil, cytosine, guanine, adenine, cytosine, guanine and uracil, that is thiamine ଜାଗାରେ ୟୁରାସିଲ ଥାଏ। ଦେଖ ପିଲାମାନେ, ଏଟାକୁ ସଜେଇ ଦିଅ, AUGC କୁ ହିଁ ସଜେଇ ଦିଅ। ଏଇଟା ଅଛି GAUC, that is GAUC।
That is the nitrogen basis of the RNA. Clear? ତ କେମିତି ମନେ ରଖିବା? This is ମନେ ରଖିବା ପାଇଁ କହିଲି। କେମିତି ଆଉ କ'ଣ ଏକ୍ସାମ୍ପଲ କେମିତି? GA for same green algae, green algae ସବୁ ଯାକ, ସରି, ଗ୍ରୀନ୍ ଆଲଗିରେ କ'ଣ ଯିବ ପିଲାମାନେ? U for Ulva and C for Cladophora. ଅର୍ଥାତ୍ ଗ୍ରୀନ୍ ଆଲଗିରେ ଯେଉଁ ଅଲଭା ଏବଂ କ୍ଲାଡୋଫୋରା ଅଛି, ସେମାନେ ହାପ୍ଲୋଡିପ୍ଲୋଏଣ୍ଟିକ୍ ଲାଇଫ୍ ସାଇକେଲ ଦେଖେଇଥାନ୍ତି। It is a second trick. The third trick is red algae ରେ କ'ଣ ଦେଖାଯିବ? ଏକ୍ସାମ୍ପଲ ରେଡ୍ ଆଲଗିରେ କେମିତି ମନେ ରଖିବ? ଟ୍ରିକ୍ ଅନୁସାରେ you know about that RP Singh, which is a famous left hand bowlers of India. ଇଣ୍ଡିଆର ଲେଫ୍ଟ ହ୍ୟାଣ୍ଡ ବୋଲର RP Singh ଜାଣିଛ ତମେ। RP Singh ମନେ ରଖିବ। R for red algae and next P for red algae ର Polysiphonia, Polysiphonia। ଠିକ ଅଛି? ଇଜିଲି ଟ୍ରିକ୍ ରେ ମନେ ରଖିବ। ଯେଉଁମାନେ କ୍ରିକେଟ ଦେଖୁଥିବ ଜାଣିଥିବ RP Singh, R for red algae and P for Polysiphonia. That is all about the haploidic life cycle, diploidic life cycle and haplodiploidic life cycle. Summary କହିଦଉଛି ମୁଁ, ଦେଖ ନା, ହାପ୍ଲୋଇଡିକ୍ ଲାଇଫ ସାଇକେଲ କ'ଣ? ଏ ଲାଇଫ ସାଇକେଲଟା ସବୁ ଜାଗାରେ ଦେଖାଯାଇଥାଏ। ଯଦି ହାପ୍ଲୋଇଡ ଷ୍ଟେଜଟା ଅଧିକାଂଶ ଟାଇମ୍ ନେଲା, ହାପ୍ଲୋଇଡିକ୍ ଲାଇଫ ସାଇକେଲ। ଡିପ୍ଲଏଡଟା ଯଦି ଅଧିକାଂଶ ଟାଇମ୍ ନେଲା, ଡିପ୍ଲଏଡ ଲାଇଫ ସାଇକେଲ। ଅର୍ଥାତ୍ ଗେମିଟୋଫାଇଟ୍ ଯଦି ଅଧିକାଂଶ ଟାଇମ୍ ଲାଇଫ ସାଇକେଲରେ ରହିଲା, ତାକୁ କହୁଛନ୍ତି ହାପ୍ଲୋଇଡିକ୍। ସ୍ପୋରୋଫାଇଟ୍ ଯଦି ଅଧିକାଂଶ ଟାଇମ୍ ରହିଲା, ତାକୁ କହୁଛନ୍ତି ଡିପ୍ଲଏଡିକ୍। ଯଦି ଦୁଇଟା ଯାକ ସେମ୍ ସେମ୍ ଟାଇମ୍ରେ ରହିବେ, ଅର୍ଥାତ୍ ସମାନ ସମାନ ଟାଇମ୍ ଅତିବାହିତ କରିବେ, ତାକୁ କହିବା haplodiploidic life cycle. So this is all about your chapter 3, that is plant kingdom. ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ସ କରିବା ନୂଆ ଚାପ୍ଟର ଗୋଟେ, ତମେ ସମସ୍ତେ ଜାଣିଛ ସେ ବିଷୟରେ, cell, the unit of life. And again, happy new year to all of you. Thank you, take care.